ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ। ଅଣବସର ତ୍ରୟୋଦଶୀ ତିଥିରେ ଅବଢ଼ା ବାହାରିବାରେ ବିଳମ୍ବର ନେଉଛନ୍ତି ଫାଇଦା। ବାହାରେ ରୋଷେଇ କରି ମହାପ୍ରସାଦ ନାଁରେ ଠକେଇ କରୁଛନ୍ତି ଅସାଧୁ ବ୍ୟକ୍ତି। ଅଘୋଷିତ ବିଦ୍ୟୁତ କାଟ, ଟାଟା ପାୱାର ବିରୋଧରେ ତେଜୁଛି ଅସନ୍ତୋଷ। ବ୍ରହ୍ମପୁରରେ ଆନ୍ଦୋଳନ ବେଳେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ସେପଟେ ସମ୍ବଲପୁରରେ ବି ଦଳୀୟ କର୍ମୀଙ୍କ ବିକ୍ଷୋଭ। ତାମିଲନାଡୁର ପୂର୍ବତନ ସ୍ପେଶାଲ ଡିଜି ରାଜେଶ ଦାସଙ୍କୁ ଜେଲ୍। ଜଣେ ମହିଳା ଆଇପିଏସ୍କୁ ଯୌନ ନିର୍ଯାତନା ମାମଲାରେ 3 ବର୍ଷ ଜେଲ୍ ଓ 10,000 ଟଙ୍କା ଜରିମାନା କଲେ ବିଲିପୁରମ କୋର୍ଟ। 2021 ଫେବୃଆରୀରେ ହୋଇଥିଲା ଅଭିଯୋଗ। ଘଟଣା ପରେ ଚାକିରିରୁ ନିଲମ୍ବିତ ହୋଇଥିଲେ ରାଜେଶ। ତୁରନ୍ତ ରତ୍ନଭଣ୍ଡାର ଖୋଲନ୍ତୁ ରାଜ୍ୟ ସରକାର। କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ରତ୍ନଭଣ୍ଡାରରେ କ'ଣ ରହିଛି ଲୋକଙ୍କ ଭିତରେ ସନ୍ଦେହ ଥିବାରୁ ତୁରନ୍ତ ଖୋଲିବାକୁ ଦାବି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ବାସ୍ତୁ ପାଇଁ ରୂପା ହାତୀ ରଖିଛନ୍ତି ବ୍ରଜେନ୍ଦ୍ର ନାୟକ। କେବଳ ଭୁବନେଶ୍ୱରରେ 7ଟି ଘର, ଗ୍ୟାରେଜ ଛକରେ 2 କୋଟିର ବିରାଟ ଅଟ୍ଟାଳିକା, ନିମାପଡ଼ାରେ 30 ଦୋକାନ ଘର ଓ ବିରାଟ ଫାର୍ମ ହାଉସ୍। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 43.4 ଡିଗ୍ରୀ, ସମ୍ବଲପୁର, ଭୁବନେଶ୍ୱର, ପାରାଦୀପ 40 ଡିଗ୍ରୀ ଉପରେ। ଗ୍ରୀଷ୍ମ ପ୍ରବାହ ନେଇ କଟକ, ଭୁବନେଶ୍ୱରକୁ ସତର୍କତା ଜାରି। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ପ୍ରତିଷ୍ଠା ହେବ ରୂପା ପାଦୁକା। ଭଗବାନ ଶ୍ରୀରାମଙ୍କ ପାଇଁ 8 କିଲୋ ରୂପାରେ ପ୍ରସ୍ତୁତ କରାଯାଇଛି କଠଉ। ହାଇଦ୍ରାବାଦର ଜଣେ ଭକ୍ତ କରିଛନ୍ତି ନିର୍ମାଣ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କରାଯିବ ପୂଜାର୍ଚ୍ଚନା।